ଆପଣ ଜାଣନ୍ତି କି ଜଗନ୍ନାଥଙ୍କର ସବୁଠାରୁ ବଡ଼ ଭକ୍ତମାନଙ୍କ ମଧ୍ୟରୁ ଜଣେ ଥିଲେ ମୁସଲମାନଙ୍କ ପୁଅ? ତାଙ୍କ ନାମ ଥିଲା ସଲବେଗ। ସାଲବେଗଙ୍କ ପିତା ଥିଲେ ମୁସଲମାନଙ୍କ ସେନାପତି ଏବଂ ମା ଥିଲେ ଜଗନ୍ନାଥଙ୍କ ଭକ୍ତ। ଛୋଟବେଳେ ସଲବେଗ ଗୁରୁତର ରୋଗରେ ପୀଡ଼ିତ ଥିଲେ। ସେତେବେଳେ ତାଙ୍କ ମା କହିଥିଲେ, ପ୍ରଭୁ ଜଗନ୍ନାଥଙ୍କୁ ଡାକ। କୁହାଯାଏ, ପ୍ରଭୁଙ୍କ କୃପାରେ ସେ ସୁସ୍ଥ ହୋଇଯାଇଥିଲେ। ସେହି ଦିନଠାରୁ ସଲବେଗ ହେଲେ ଜଗନ୍ନାଥଙ୍କର ପରମ ଭକ୍ତ। ସେ ଲେଖିଥିଲେ ପ୍ରସିଦ୍ଧ ଭଜନ ଆହେ ନୀଳଶୈଳ। ଆଜି ମଧ୍ୟ ରଥଯାତ୍ରା ବେଳେ ପ୍ରଭୁଙ୍କ ରଥ ସଲବେଗ ସମାଧି ପାଖରେ କିଛି ସମୟ ପାଇଁ ରୁହେ। ଭକ୍ତିରେ ନାହିଁ ଜାତି, ନାହିଁ ଧର୍ମ, କେବଳ ଥାଏ ସତ୍ୟ ଆଉ ପ୍ରେମ। ଜୟ ଜଗନ୍ନାଥ।